ଅଭିଯୋଗ ହେଇଛି, ପୋଲିସ ଏଥିରେ କଣ ପଦକ୍ଷେପ ନେଉଛି?
ସାର୍, କାଲି ଗତ ରାତିରେ ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଲା। ଆମର ଗାୟତ୍ରୀ ପ୍ରଧାନ, ଯିଏକି ରାୟପୁର କୋଅପରେଟିଭ ସୋସାଇଟିରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ କମ୍ପ୍ଲେନ ଦିଆଯାଇଥିଲା, ଯୋଉଥିରେ କି ଅଫିସରେ ଜଣେ ପଶିକି ମାଡ଼ଗୋଳ କରିଛନ୍ତି। ଆମେ ଏବେ ଗୋଟେ ସଦର PS case number 129/2026 register କରିଛୁ। ତଦନ୍ତ ଜାରି ଅଛି। କିଛି ମିଳିଲେ ଆପଣଙ୍କୁ ଜଣେଇଦେବୁ।
ପୋଲିସ କେତେ ଗୁରୁତ୍ୱ ନଉଛି ଘଟଣାକୁ? ଯେହେତୁ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ ମ୍ୟାଟରଟା କଣ ଥିଲା?
ନିହାତି ସାର୍, ଏଇଟା ଆମେ ବହୁତ ଗୁରୁତ୍ୱର ସହିତ ନଉଛୁ। ତଦନ୍ତ କରାଯାଉଛି। ଆମର ଆଇନ ଅନୁସାରେ ଏବଂ ଅନରେବଲ ସୁପ୍ରିମ କୋର୍ଟର ଗାଇଡଲାଇନ୍ସ ଅନୁସାରେ ଆମେ ଆ ଉପରେ କାର୍ଯ୍ୟ କରିବୁ।
ଆସାମୀ ଖୁବ୍ ଶୀଘ୍ର ଧରାଯିବ।
ମ୍ୟାଡ଼ାମ, ଅଭିଯୋଗ କଣ? ଭିକ୍ଟିମ କଣ ଅଭିଯୋଗ କରିଛନ୍ତି ପୋଲିସ ପାଖରେ?
ଭିକ୍ଟିମ କମ୍ପ୍ଲେନ କରିଛନ୍ତି କି ସେ ଅଫିସ ଆୱାର୍ସ ଭିତରେ ତାଙ୍କ ଅଫିସକୁ ଜଣେ ପଶିକି ତାଙ୍କୁ ମାରି ଦେଇଛି, ଗାଳି ଗୁଲଜ କରିଛି, ଯୋଉଟା କି ତାଙ୍କ ଏଫଆଇଆର ରେ ମେନସନ ଅଛି। ତ ଆମେ ସେଇ ଅନୁସାରେ କେସଟା ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନ ଅଣ୍ଡର we ଅଛି ସାର୍।